ଆପଣ ଏଣ୍ଡୁଅ ରଙ୍ଗ ବଦଳାଇଥିବା କଥା ନିଶ୍ଚୟ ଶୁଣିଥିବେ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ହ୍ରଦ ମଧ୍ୟ ରଙ୍ଗ ପରିବର୍ତ୍ତନ କରେ? ହଁ ଆଜ୍ଞା, ସାରା ବିଶ୍ୱରେ ଏପରି ହ୍ରଦ ଅଛି ଯାହା ଋତୁ ଏବଂ ସମୟ ସହିତ ରଙ୍ଗ ପରିବର୍ତ୍ତନ କରେ। ଆଜି ଆମେ ଆପଣଙ୍କୁ ଏପରି ଏକ ହ୍ରଦ ବିଷୟରେ କହିବୁ ଯାହା ପାଗ ଅନୁସାରେ ରଙ୍ଗ ପରିବର୍ତ୍ତନ କରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ପ୍ରଥମେ ମହାରାଷ୍ଟ୍ରର ବୁଲଧାନା ଜିଲ୍ଲାର ଲୋନାର ହ୍ରଦ ବିଷୟରେ ଜାଣିବା। ବିଶ୍ୱାସ କରାଯାଏ ଯେ ଏହି ହ୍ରଦ ପ୍ରାୟ 52,000 ବର୍ଷ ପୂର୍ବେ ଏକ ଉଲ୍କାପିଣ୍ଡ ଆଘାତ ଦ୍ୱାରା ସୃଷ୍ଟି ହୋଇଥିଲା। ସାଧାରଣତଃ ଏହାର ପାଣି ସବୁଜ ରଙ୍ଗର ଦେଖାଯାଏ, କିନ୍ତୁ 2020 ମସିହାରେ ଏହାର ପାଣି ହଠାତ୍ ଗୋଲାପୀ ରଙ୍ଗର ହୋଇଗଲା। ବୈଜ୍ଞାନିକମାନେ କୁହନ୍ତି ଯେ ଗ୍ରୀଷ୍ମ ଋତୁରେ ଜଳସ୍ତର ହ୍ରାସ ପାଇଲେ ହ୍ରଦରେ ଶୈବାଳ ଓ ଲୁଣର ପରିମାଣ ରଙ୍ଗ ପରିବର୍ତ୍ତନ କରେ। ଏହି କାରଣରୁ ହ୍ରଦଟି ସମୟ ସମୟରେ ରହସ୍ୟମୟ ଭାବରେ ରଙ୍ଗ ପରିବର୍ତ୍ତନ କରୁଥିବା ଦେଖାଯାଏ। ସେହିଭଳି ଲଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ ସାରା ବିଶ୍ୱରେ ପ୍ରସିଦ୍ଧ। ବଲିଉଡ ଫିଲ୍ମ ଥ୍ରୀ ଇଡିୟଟ୍ସ ପରେ ଏହା ଆହୁରି ଲୋକପ୍ରିୟ ହୋଇଗଲା। ସମୁଦ୍ର ପତନରୁ 14,270 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ହ୍ରଦ ପ୍ରାୟ 134 କିଲୋମିଟର ଲମ୍ବା। ଏହାର ସ୍ୱଚ୍ଛ ନୀଳ ପାଣି ହଠାତ୍ ଧୂସର ରଙ୍ଗ ହୋଇଯାଏ। ବିଶେଷଜ୍ଞ କୁହନ୍ତି ଯେ ସୂର୍ଯ୍ୟକିରଣର ତୀବ୍ରତା, ଆକାଶରେ ମେଘର ପ୍ରଭାବ ଏବଂ ଉଚ୍ଚତାରେ ପାଗର ପରିବର୍ତ୍ତନ ଏହାର ରଙ୍ଗକୁ ପ୍ରଭାବିତ କରେ। ରାଜସ୍ଥାନର ସାମ୍ବାର ଲବଣ ହ୍ରଦ ମଧ୍ୟ ସବୁଠାରୁ ରଙ୍ଗୀନ ହ୍ରଦ ମଧ୍ୟରୁ ଗୋଟିଏ। ଏହା ଭାରତର ସବୁଠାରୁ ବଡ଼ ଲୁଣିଆ ଜଳ ହ୍ରଦ ଏବଂ ବର୍ଷା ଋତୁରେ ଏହା ଏକ ଚମତ୍କାର ଦୃଶ୍ୟ ସୃଷ୍ଟି କରେ। ବର୍ଷା ଋତୁରେ ଏହି ହ୍ରଦ ନୀଳ ଜଳରାଶି ମଧ୍ୟରେ ବାଇଗଣୀ ଏବଂ ଗୋଲାପୀ ରଙ୍ଗ ଦେଖାଯାଏ। ସିକିମର ଚମଗୋ ହ୍ରଦକୁ ସ୍ଥାନୀୟ ଲୋକମାନେ ପବିତ୍ର ବୋଲି ବିବେଚନା କରନ୍ତି। ଏହି ହ୍ରଦ ସମ୍ପୂର୍ଣ୍ଣ ଭାବେ ବରଫ ଦ୍ୱାରା ପରିପୂର୍ଣ୍ଣ ଏବଂ ଏହା ଋତୁ ଅନୁସାରେ ରଙ୍ଗ ପରିବର୍ତ୍ତନ କରେ। ଶୀତଦିନେ ଏହା ସମ୍ପୂର୍ଣ୍ଣ ବରଫରେ ଆଚ୍ଛାଦିତ ହୋଇଯାଏ, ଯେତେବେଳେ ଗ୍ରୀଷ୍ମ ଦିନେ ଏହା ନୀଳ ଏବଂ ସବୁଜ ଭଳି ବିଭିନ୍ନ ରଙ୍ଗର ଦେଖାଯାଇଥାଏ। ମୌନପାଟ ହ୍ରଦ, ଯାହାକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ସୁରଗୁଜା ପୋଖରୀ ଭାବରେ ମଧ୍ୟ ଜଣାଶୁଣା। ଛତିଶଗଡ଼ର ସୁରଗୁଜା ଅଞ୍ଚଳର ଏହି ହ୍ରଦ ଖୁବ୍ କମ୍ ଜଣାଶୁଣା, କିନ୍ତୁ ଏହା ଅତ୍ୟନ୍ତ ଆକର୍ଷଣୀୟ ହ୍ରଦ। ଏଠାରେ ମାଟି ଏବଂ ଜଳ ସଂରଚନା ଏପରି ଯେ ସୂର୍ଯ୍ୟର ଦିଗ ଏବଂ ଦିନର ସମୟ ଉପରେ ନିର୍ଭର କରି ପାଣିର ରଙ୍ଗ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳେ।